କାଳୁପଡା ଘାଟ ଦାଶରଥି ସରକାରୀ ଉଚ୍ଚ ବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନ କାଳୁପଡା ଘାଟସ୍ଥିତ ଦାଶରଥି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରଶ୍ମି ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଅରବିନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସଞ୍ଜୟ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ କୁଳମଣି ଝପଟ ସିଂହ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କଲେ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷୟିତ୍ରୀ ପ୍ରୀତି ମଞ୍ଜରୀ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ଚନ୍ଦନ କୁମାର ରଣା ଧନ୍ୟବାଦ ଅର୍ପଣ କରିଥିଲେ।
50ତମ ବାର୍ଷିକ କ୍ରୀଡ଼ା ଉତ୍ସବରେ ଏହି କ୍ରୀଡ଼ାର ସମସ୍ତ ଦାୟିତ୍ୱ ମୋତେ ଦେଇଥିବାରୁ ମୁଁ ଭାରି ଆନନ୍ଦିତ ଏବଂ ଖୁସି ହେଲି। ସମସ୍ତ ଶିକ୍ଷକ ଏବଂ ଛାତ୍ରମାନଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ସେମାନେ ମଙ୍ଗଳ ହଉ, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି।
ଏଇ ଦାଶରଥି ହାଇସ୍କୁଲର ଅବସରକାଳୀନ କ୍ରୀଡ଼ା ଶିକ୍ଷକ ଥିଲି। ବର୍ତ୍ତମାନ 50ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗ ଦେଇ ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳର କସରତ କହି ଏବଂ ସେଥିରେ ଖୁସି ହେଲି ଏବଂ ଶିକ୍ଷକମାନଙ୍କର ବ୍ୟବହାର ଏବଂ ଶିକ୍ଷକ ପିଲାମାନଙ୍କର ଚାଲିଚଳଣି ବିଷୟରେ ତାଙ୍କୁ ବୁଝେଇଲି ଏବଂ ସେଥିରେ ମଧ୍ୟ ଆନନ୍ଦିତ ହେଲି।
ରଶ୍ମିରଞ୍ଜନ ବିଶ୍ୱାଳ, ଦାଶରଥି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ କରୁଛି। ଆଉ ଆଜି ଆମେ 50ତମ ବାର୍ଷିକ ଉତ୍ସବ ପାଳନ କଲୁ, ତତ୍ସଙ୍ଗେ ସଙ୍ଗେ କ୍ରୀଡ଼ା ଉତ୍ସବ ବି ଆମେ ପାଳନ କରିଛୁ। ଏଥିରେ ନିମନ୍ତ୍ରିତ ଅତିଥି ଥିଲେ ରିଟାୟାର୍ଡ ରଘୁନାଥ ବିଶ୍ୱାଳ ମହୋଦୟ, କୁଳମଣି ଝପଟ ସିଂ ସାର୍, ଆହୁରି ସଞ୍ଜୟ ମହାପାତ୍ର ମହୋଦୟ। ଆମେ ବହୁତ ପରିଶ୍ରମ କରିବି ଆମର ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ସରସ କରିପାରିଛୁ। ପ୍ରଶଂସିତ ବି ମିଳିଛି ବାହାରୁ। ପିଲାମାନେ ଭରପୁର ଏନ୍ଜୟ କଲେ ଆଉ ଅତୀବ ବି ଖୁସି ହେଇ ସେମାନଙ୍କୁ ବି ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଅତି ଚମତ୍କାର କାର୍ଯ୍ୟକ୍ରମ କଲେ, ଅତୀବ ଚମତ୍କାର। ଆଉ ମୋର ବି ଗୋଟେ ଲେଖା ଥିଲା ବି, କମ୍ପାରିଜନ୍ ଟୁ ଆଗର ନାରୀ ଆଉ ଏବର ନାରୀ। ବହୁତ ସୁନ୍ଦର ପିଲାମାନେ ବି କରିଥିଲେ, ଅତି ପ୍ରଶଂସିତ ବି ହୋଇଥିଲା। ଖୁସି ହୋଇ ବି ବିଭିନ୍ନ ପ୍ରକାର ପ୍ରାଇଜ୍ ବି ତାଙ୍କୁ ଦିଆଯାଇଥିଲା। ତେଣୁ ଅତି ଚମତ୍କାର ହେଇଥିଲା, ସାଧୁବାଦ ବି ଆମେ ପାଇଲୁ। ପିଲାଙ୍କର ଇନହେରେଣ୍ଟ କ୍ୱାଲିଟିଟାକୁ ଉଜ୍ଜୀବିତ କରୁଛନ୍ତି, ଆମେ କରୁଛୁ। ତାଙ୍କର ଯେଉଁ ଟ୍ୟାଲେଣ୍ଟ ସବୁ ରହିଛି ନାଚ, ଗୀତ ଆଉ ଖେଳ ମାଧ୍ୟମରେ ଆମର ବହୁତ କରୁଛୁ। ବହୁତ ଟିଚର୍ସ ମାନେ ବି ମୋର ବହୁତ ସହଯୋଗ କରିଛନ୍ତି। ସମସ୍ତେ ମାନେ ପ୍ରଶଂସାର ପାତ୍ର। ଆଉ ମାନେ ଅତ୍ୟଧିକ ପ୍ରଶଂସା ସ୍ମରଣିକା ଦିଦିକି ଦେବି, ପ୍ରିୟଙ୍କା ଦିଦିକି ଦେବି, ପ୍ରୀତି ଦିଦିକି ଦେବି, ଚନ୍ଦନ ସାର୍ଙ୍କୁ ଦେବି, ଜିତୁ ସାର୍ଙ୍କୁ ଦେବି। ଏମାନେ ଅତୀବ ମାନେ କାର୍ଯ୍ୟକ୍ରମ କରି ମୋତେ ସହଯୋଗ କରୁଛନ୍ତି। ଦୋରା ସାର୍ଙ୍କୁ ଦେବି। ତତ୍ସଙ୍ଗେ ସଙ୍ଗେ ଅନ୍ୟ ଦିଦି ମାନେ ଆଉ ଟିଚର୍ସ ମାନେ, ଆମ ପିଅନ ମାନେ ବି ମୋର ଯେଉଁମାନେ ଅଛନ୍ତି କାର୍ଯ୍ୟରତ, ସମସ୍ତେ ଅତି ଚମତ୍କାର ଭାବେ ମୋତେ ସହଯୋଗ କରିଛନ୍ତି ଏବଂ ଅତୀବ ଖୁସି, ବହୁତ ପ୍ରୀତ ହେଇଛି। ମୋର ଏ ଫଙ୍କସନକୁ ମୁଁ ଆଜି ମାନେ ଶେଷାହ୍ନରେ ବି ପହଞ୍ଚେଇ ପାରିଛି। ସମସ୍ତଙ୍କୁ ମୁଁ ମୋର ମାନେ ପ୍ରଣାମ ଜଣେଇ, ସାଧୁବାଦ ଜଣେଇ ଏସବୁ ଜିନିଷର ମୁଁ ସାଙ୍ଗ କରୁଛି।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଲକ୍ଷ୍ମଣ ପ୍ରଧାନ, ସ୍ମରଣିକା ଛୋଟରାୟ, ପ୍ରତିମା ସୁନ୍ଦରୀ ଦାସ, ପ୍ରିୟଙ୍କା ଛୋଟରାୟ ଓ ଜିତେନ୍ଦ୍ର ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।